ଆହୁରି ସୁଦୃଢ଼ ହେବ ଭାରତ ରୁଷ ସମ୍ପର୍କ। ଡିସେମ୍ବର 4ରୁ 2 ଦିନିଆ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି। ଡିସେମ୍ବର 5 ତାରିଖରେ ନୂଆଦିଲ୍ଲୀରେ ଆୟୋଜିତ ହେଉଥିବା ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଭାଗ ନେବେ ପୁଟିନ। ଏହି ବୈଠକରେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କରେ ହୋଇଥିବା ପ୍ରଗତିର ସମୀକ୍ଷା କରିବା ସହିତ ବିଶେଷ ଓ ବିଶେଷାଧିକାର ଥିବା ସାମରିକ ଭାଗିଦାରୀକୁ ମଜବୁତ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ। ଏହା ସହିତ ଦୁଇ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ବେଳେ ପ୍ରତିରକ୍ଷା, ଆଣବିକ ଶକ୍ତି, ମହାକାଶ, ବାଣିଜ୍ୟ ଓ ନିବେଶ, କୃତ୍ରିମ ବୁଦ୍ଧିମତ୍ତା ଏବଂ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ବହୁ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଏହା ସହିତ ପୁଟିନ ରୁଷ ଭାରତ ବାଣିଜ୍ୟ ଫୋରମର ପୂର୍ଣ୍ଣାଙ୍ଗ ଅଧିବେଶନରେ ଯୋଗଦେବେ। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନା ଅନୁଯାୟୀ ବାଣିଜ୍ୟ ଓ ନିବେଶ ବୃଦ୍ଧି ପାଇଁ ମଧ୍ୟ ଆଲୋଚନା ହେବ। 2024ରେ ଭାରତ ରୁଷ ବାଣିଜ୍ୟ ପ୍ରାୟ 5,61,000 କୋଟି ଟଙ୍କା ଥିବାବେଳେ 2030 ସୁଦ୍ଧା ଏହାକୁ 8,50,000 କୋଟି ଟଙ୍କାରେ ପହଞ୍ଚାଇବାକୁ ଦୁଇ ଦେଶ ଲକ୍ଷ୍ୟ ରଖିଛନ୍ତି। ପୁଟିନଙ୍କ ଭାରତ ଗସ୍ତ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କ ସମ୍ମାନରେ ଡିନର ହୋଷ୍ଟ କରିବେ।
Of President Putin at this time of early 21st century and the geopolitics of today, when a new world matrix is under construction. And I would say that after the Ukraine war, India-Russia relations have gone even deeper and more mature. India stood by Russia, kept on buying the crude oil despite the sanctions, sorry, the tariffs.
ଦ୍ୱିପାକ୍ଷିକ ବାଣିଜ୍ୟ ଓ ନିବେଶ କ୍ଷେତ୍ରରେ ଭାରତ ଓ ରୁଷ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ଦୃଢ଼ ସମ୍ପର୍କ ରହିଆସିଛି। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବାରେ ରୁଷର ଭାଗିଦାରୀ ରହିଛି। ତେବେ ୟୁକ୍ରେନ୍ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ କଟକଣା ଭାରତ ରୁଷ ବାଣିଜ୍ୟିକ ସମ୍ପର୍କକୁ ବିଗାଡ଼ିବା ଆଶଙ୍କା ରହିଛି। ରୁଷରୁ ତେଲ ଆମଦାନୀକୁ ନେଇ ଟ୍ରମ୍ପ ଭାରତକୁ ଟାର୍ଗେଟ କରିବା ସହିତ ଅତିରିକ୍ତ 25% ଟାରିଫ ଲାଗୁ କରିଛନ୍ତି। ସେହିପରି ଭାରତ ଆମେରିକା ଟ୍ରେଡ୍ ଡିଲ୍ ମଧ୍ୟ ଅଟକି ରହିଥିବା ବେଳେ ରୁଷ ସହିତ ଭଲ ସମ୍ପର୍କ ରଖିବାରେ ବାଧା ସୃଷ୍ଟି କରିବା ଆଶଙ୍କା ରହିଛି। ପ୍ରତିରକ୍ଷା ଚୁକ୍ତି ଏବଂ ରୁଷରୁ ତେଲ କିଣା ପ୍ରସଙ୍ଗକୁ ନେଇ ମୋଦି ଏବଂ ପୁଟିନଙ୍କ ଆଲୋଚନାରେ ଗୁରୁତ୍ୱ ଦିଆଯିବ। ତେଲ କିଣା ପ୍ରସଙ୍ଗରେ ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ଭାରତ ସ୍ପଷ୍ଟ କରିଥିବା ବେଳେ ଆମେରିକାର ଟାରିଫ ଚାପ ଭାରତ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ସେହିପରି ଭାରତକୁ ଏଲ୍ପିଜି ଯୋଗାଣ ବୃଦ୍ଧି ପାଇଁ ରୁଷର ପ୍ରସ୍ତାବ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ରୁଷଠାରୁ ମିଳିବାକୁ ଥିବା ଆଉ ଦୁଇଟି squadron S-400 air defence system ଯୋଗାଣ ତ୍ୱରାନ୍ୱିତ ପାଇଁ ଆଲୋଚନା ହେବ। ସେହିପରି ଭାରତରେ ପଞ୍ଚମ ପିଢ଼ିର ସୁଖୋଇ 57 ଫାଇଟର ଷ୍ଟିଲ୍ଥ ଜେଟ୍ ଉତ୍ପାଦନ ପାଇଁ ରୁଷର ପ୍ରସ୍ତାବକୁ ଭାରତ ଗୁରୁତ୍ୱ ଦେଉଛି। ମେକ୍ ଇନ୍ ଇଣ୍ଡିଆ ଉପକ୍ରମକୁ ଆଗେଇ ନେବା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇଁ ଭାରତ ଏହି ପ୍ରସ୍ତାବ ନେଇ ଆଗ୍ରହୀ ଅଛି।
It's huge given what Trump said in terms of oil and things like that. Carefully calculated one, because we're buying oil from the Americans now. At the same time, we're showing them that our relationship with Russia is not negotiable. And that it requires a lot of guts to do that. It requires a lot of diplomatic finesse to do that, and I think we're doing that.
ଏହା ପୂର୍ବରୁ 2021 ମସିହାରେ ଭାରତ ଗସ୍ତରେ ଆସିଥିଲେ ପୁଟିନ। ତେବେ ପୁଟିନଙ୍କ ଭାରତ ଗସ୍ତ ପରେ ଆରମ୍ଭ ହୋଇଥିବା ୟୁକ୍ରେନ୍ ଯୁଦ୍ଧ ଭାରତ ପାଇଁ ସମସ୍ୟା ସୃଷ୍ଟି କରିଛି। ରୁଷ ସବୁବେଳେ ଭାରତର ବିପଦ ବେଳର ବନ୍ଧୁ ରହିଆସିଛି। ହେଲେ ଆମେରିକାର ଚାପ ଏହି ବନ୍ଧୁତାକୁ କେତେ ଅତୁଟ ରଖିବ, ତାହା ପୁଟିନଙ୍କ ଗସ୍ତରୁ ହିଁ ଜଣାପଡ଼ିବ। Bureau report, Kalinga TV.